ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକ ଯାତ୍ରା ପଡ଼ିଆରେ ବିଶାଳ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଙ୍କଡ଼ାହାଡ଼ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କ ନେତୃତ୍ୱରେ ପରଜଙ୍ଗ ଓ କଙ୍କଡ଼ାହାଡ଼ ବ୍ଲକର 8000ରୁ ଅଧିକ ଲୋକ ଏକତ୍ରିତ ହୋଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଯୋଗଦେଇ ଆଲୋଚନା କରିଥିଲେ। ବନ୍ଧୁ ମିଳନ ଉତ୍ସବରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର 56 ପଞ୍ଚାୟତର ଛାମୁଆ ନେତାମାନେ ଯୋଗ ଦେଇଥିଲେ।
ସେ ଏମିତି ତାଙ୍କର କାମରେ ଲୋକ ମାନେ ଅତି ଖୁସିରେ ତାଙ୍କର ହୃଦୟ ଜିତିଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ସେ କେମିତି ଗୋଟେ ଭଲ ନେତା ହେବେ, କେମିତି ଲୋକଙ୍କୁ ସେବା କରିପାରିବେ, ସେକେଣ୍ଡ ଚାନ୍ସ, ସେଥିପାଇଁ ଲୋକଙ୍କ ନବୀନ ପଟ୍ଟନାୟକଙ୍କର କାମକୁ ଜୋରଦାର ଲୋକଙ୍କ ପାଖରେ ପହଞ୍ଚିବେ ଏବଂ କାର୍ତ୍ତିକ ବାବୁଙ୍କ ହାତ ମୁଠାକୁ ଟାଣ କରିବେ, ଯେମିତି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ସେଥିପାଇଁ ଆମ ବ୍ଲକ ଏବଂ ପର୍ବତଜଙ୍ଗ ନିର୍ବାଚନ ମଣ୍ଡଳୀ ମଧ୍ୟ ଆଶା ପୋଷଣ କରିଛି। ତାଙ୍କୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ଭାବରେ ଟିକେଟ୍ ଦିଅନ୍ତି, ତଥାପି ସେ ଏଠି 30-20 ହଜାର ଭୋଟରେ ନିଶ୍ଚିତ ଜିତିବେ।
ଆମର ଷ୍ଟ୍ରାଇକ୍ ଥିଲା ବୋଲି ପ୍ରୋଗ୍ରାମ ସ୍ଥଗିତ ଥିଲା। ତ ଆଜି ଏଇ ବନ୍ଧୁ ମିଳନ କଙ୍କଡ଼ାହାଡ଼ ବ୍ଲକ ଯାତ୍ରା ପଡ଼ିଆଠାରେ ଆରମ୍ଭ ହୋଇଯାଇଛି। ଏଇ କାର୍ଯ୍ୟକ୍ରମରେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ ଏବଂ କାର୍ତ୍ତିକ ବାବୁଙ୍କ ହାତ ମୁଠାକୁ ଟାଣ କରିବୁ, ସେହି ବିଷୟରେ ଆଲୋଚନା ହେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଜନହିତକର କାର୍ଯ୍ୟ ସବୁ ଗାଁ ଗହଳିରେ ଲୋକମାନଙ୍କ ପାଖରେ କିଭଳି ପହଞ୍ଚାଇବୁ, ସେହି ବିଷୟରେ ଆମେ ଆଲୋଚନା କରିଥିଲୁ।
ଆଜି ପରଜଙ୍ଗ ନିର୍ବାଚନ ମଣ୍ଡଳୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଛି। ଆଜି ପାଖାପାଖି 8000ରୁ 10,000 ଲୋକ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ବହୁତ ମାତ୍ରା ଐତିହାସିକ ବନ୍ଧୁ ମିଳନ ହେଇଛି। ଆଜି କାର୍ଯ୍ୟକ୍ରମରେ ଆମର ଉଦ୍ଦେଶ୍ୟ ହେଉଛି ବନ୍ଧୁ ମିଳନ। ଆମେ ସମସ୍ତେ ବିଜୁ ଜନତା ଦଳର କର୍ମୀ ଭାଇମାନେ ଏକାଠି ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର କଳା ଐତିହ୍ୟକୁ ନେଇ ପଞ୍ଚୁପାଣ୍ଡବ ମହୋତ୍ସବ ଓ ଦାସିଆ ଅଜା ପଲ୍ଲୀଶ୍ରୀ ମେଳା ଉଦ୍ଘାଟିତ ହୋଇଯାଇଛି। ଦ୍ୱିତୀୟ ସନ୍ଧ୍ୟାରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଯୋଗ ଦେଇଥିଲେ। ବିଶିଷ୍ଟ ଅତିଥି ଭାବେ ନୟାଗଡ଼ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ଜାନକୀ ଦେହୁରୀ, ମୁଖ୍ୟ ବକ୍ତା ଭାବେ ବିଷ୍ଣୁପ୍ରିୟା ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଧିରେଖା ପାଢ଼ୀଙ୍କ ଗୀତ ସମସ୍ତଙ୍କ ମନ ମୋହିଥିଲା। 5 ତାରିଖ ଯାଏଁ ମେଳା ଚାଲିବାକୁ ଥିବାବେଳେ ସମସ୍ତେ ମେଳାର ବେଶ୍ ମଜା ନେଇଥିଲେ। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣାସ ବ୍ଲକର ଖାରଦସ୍ଥିତ ମାଳିସାହିରେ ପ୍ରୟାସ ସଂଗଠନର ପରିବର୍ତ୍ତନ ଯାତ୍ରା ଆରମ୍ଭ ହୋଇଛି। ପ୍ରୟାସର ସମ୍ପାଦକ କାମାକ୍ଷା ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ଜନସାଧାରଣ ଏହି ପରିବର୍ତ୍ତନ ଯାତ୍ରାରେ ଯୋଗ ଦେଇଥିଲେ। ସତ୍ୟବାଦୀରେ ସତ୍ୟ ନ୍ୟାୟ ପ୍ରତିଷ୍ଠା ପାଇଁ ଏହି ପଦଯାତ୍ରା କରାଯାଉଥିବା କାମାକ୍ଷା ପ୍ରଧାନ କହିଛନ୍ତି। କଣାସରୁ ମହୁରା ଦୀର୍ଘ 70 କିଲୋମିଟର ଏହି ଯାତ୍ରାରେ ବହୁତ ଜନସାଧାରଣ ସାମିଲ ହୋଇଥିଲେ।
ସତ୍ୟବାଦୀରେ ପରିବର୍ତ୍ତନର ଯାତ୍ରା ଆରମ୍ଭ ହୋଇଯାଇଛି। ମାଳିସାହିଠୁ ଆରମ୍ଭ ହୋଇକି ଇଏ ବର୍ତ୍ତମାନ ମହୁରା ପଞ୍ଚାୟତର ମେଳନ ପଡ଼ିଆରେ ସମାପ୍ତ ହେବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ, ସତ୍ୟବାଦୀରେ ଜନତାଙ୍କର ସମୁଦ୍ର ହୋଇଯାଇଛି। ମା, ଭଉଣୀ, କୃଷକ, ଗୁରୁଜନ ସମସ୍ତେ ଆଜି ଆମ ସାଙ୍ଗରେ ଏକାଠି ହୋଇଛନ୍ତି। ସମସ୍ତେ ଚାହୁଁଛନ୍ତି ସତ୍ୟବାଦୀରେ ପରିବର୍ତ୍ତନ, ସତ୍ୟବାଦୀରେ ସାମାଜିକ ନ୍ୟାୟ ପ୍ରତିଷ୍ଠା। ଧନ୍ୟବାଦ।
ମହାମହିମ ରାଜ୍ୟପାଳ ବାଲେଶ୍ୱର ଗସ୍ତରେ ଆସି ନୀଳଗିରି ମର୍ଦ୍ଦରାଜପୁର ଗାଁକୁ ଯାଇ ବିଭିନ୍ନ ସରକାରୀ ଯୋଜନାର ସମୀକ୍ଷା କରିଛନ୍ତି। ଏହି ଅବସରରେ ହରିଜନ ସାହିକୁ ଯାଇ ବିଭିନ୍ନ ଲୋକଙ୍କ ସମସ୍ୟା ସମ୍ପର୍କରେ ବୁଝିଛନ୍ତି। ପ୍ରଧାନମନ୍ତ୍ରୀ କୃଷକ ଯୋଜନା, ଫସଲ ବୀମା ଯୋଜନା ଏବଂ ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ରାଜ୍ୟପାଳଙ୍କ ସହ ବାଲେଶ୍ୱର ଜିଲ୍ଲାପାଳ ଓ ଏସ୍ପି ଉପସ୍ଥିତ ରହି ଲୋକଙ୍କ ସମସ୍ୟା ଓ ସମାଧାନ ବାବଦରେ ଆଲୋଚନା କରିଛନ୍ତି। ସେହିପରି ଦୃଷ୍ଟିହୀନ ମହିଳା ଅନ୍ନପୂର୍ଣ୍ଣା ପାତ୍ରଙ୍କ ଚାଳଘର ସମସ୍ୟାର ସମାଧାନ ପାଇଁ ତାଗିଦ କରିଥିଲେ।